ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି। ଦୟାକରି ଆପଣମାନେ ଯେଉଁ ଜାଗାରେ ଥିଲେ ମଧ୍ୟ ପ୍ରଭୁଙ୍କର ଏହି ପବିତ୍ର ବାକ୍ୟ ଶୁଣନ୍ତୁ। ପ୍ରଭୁ ବାସ୍ତବିକ ଆପଣଙ୍କ କଥା କହିବେ। ପ୍ରଥମ ତିମୋଥି 5 ପର୍ବର 1 ପଦରେ ଗୋଟେ ବହୁତ ସୁନ୍ଦର ବାକ୍ୟ ଲେଖା ହେଇଛି। ଗୋଟେ ବହୁତ ବଢ଼ିଆ ପରାମର୍ଶ ପ୍ରେରିତ ପାଉଲ ଯୁବକ ତିମୋଥିକୁ ଦେଉଛନ୍ତି। ପଢ଼ିଦେବା।
ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହିମା ହଉ। ଏ ଜାଗାରେ ଲେଖା ହେଇଛି, ତୁମ୍ଭେ ବୃଦ୍ଧ ବ୍ୟକ୍ତିକୁ ତିରସ୍କାର କର ନାହିଁ, ତାଙ୍କୁ ପିତୃତୁଲ୍ୟ ମାନ୍ୟ କରି ବିନୟ କର। କେତେ ସୁନ୍ଦର କଥା। କାରଣ ତିମୋଥି ପ୍ରଭୁଙ୍କର ପବିତ୍ର କାର୍ଯ୍ୟ କରିବା ବେଳେ କେତେ ପିତୃତୁଲ୍ୟ ଲୋକମାନେ ତାଙ୍କ ସମ୍ମୁଖକୁ ଆସିଥିବେ। ତେଣୁ ତିମୋଥିକୁ ପ୍ରେରିତ ପାଉଲ ଏଇ କଥା କହୁଛନ୍ତି। ତେଣୁ ଆଜିକାଲି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସମୟରେ ଆମମାନେ ଯେତେବେଳେ ପ୍ରାଚୀନମାନଙ୍କୁ ଦେଖୁ କିମ୍ବା ବୃଦ୍ଧ ଲୋକମାନଙ୍କୁ ଦେଖୁ, ଆମକୁ ଲାଗେ ଏମାନେ ରିଟାୟାର୍ଡ ହେଇଗଲେଣି ଆଉ ଏମାନଙ୍କ ଦ୍ୱାରା କିଛି ହେବ ନାହିଁ। ବେଳେବେଳେ ଆମେ ସେମାନଙ୍କୁ ଓଭରଟେକ୍ କରିକି ମଧ୍ୟ ପଳେଇ ଯାଇଥାଉ। କିନ୍ତୁ ପ୍ରାଚୀନମାନଙ୍କୁ ମାନିବା ବା ପିତୃତୁଲ୍ୟ ମାନ୍ୟ କରିବା ବା ସେମାନଙ୍କଠୁ ପରାମର୍ଶ ନେବା ବା ବିନୟ କରିବା, ଏଇଟା ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଭାଇ ଭଉଣୀମାନେ। ଆମେ ଦେଖିବା ଯେ ଆଜିକାଲିର ଯୁବକ ହଉ କିମ୍ବା ଯୁବତୀ ହଉ, ଆଉ ବିଶେଷ କରି ଯେଉଁ କମ୍ପ୍ୟୁଟର ଯୁଗରେ ସେମାନେ ଏତେ ଆଗୁଆ ଆଉ ଏତେ ଓଭରଟେକ୍। ହଁ, ଜ୍ଞାନ ପାଇବାଟା ଭଲ ଆଉ ଜ୍ଞାନ ବି ଦରକାର। ଆଉ ପ୍ରକୃତରେ ପୂର୍ବକାଳ ପ୍ରାଚୀନ ଲୋକମାନଙ୍କ ଅପେକ୍ଷା ସେମାନେ ଏଇ ଦିନମାନଙ୍କରେ ଯେହେତୁ ସେ ପ୍ରକାର ପାଠ ଏବଂ କମ୍ପ୍ୟୁଟର ଭଳି ମାଇଣ୍ଡ ସେମାନଙ୍କ ଭିତରେ ଅଛି, ସେଟା ବହୁତ ଭଲ ବିଷୟ ଆଉ ସେଟା ପ୍ରକୃତ ଭଲ। ତଥାପି ଦେଖନ୍ତୁ ଯେ ପ୍ରଭୁଙ୍କ ଠାରେ ଯୁବକ ହଉ କି ଯୁବତୀ ହଉ କିମ୍ବା ଗୋଟେ ଜ୍ୱାଇଁ ହଉ କିମ୍ବା ଗୋଟେ ବୋହୂ ବି ହଉ, ଶ୍ୱଶୁର ପ୍ରତି ଆମେ କେମିତି ମାନ୍ୟ କରୁଛୁ ବା ନିଜର ପରାମର୍ଶ ଗୋଟେ ବୃଦ୍ଧ ଲୋକ ପ୍ରତି ଆମେ କେମିତି ମାନ୍ୟ କରୁଛୁ, କେମିତି ମାନ୍ୟ କରିବା ଦରକାର ଅଛି, କିମ୍ବା ସ୍କୁଲର ଗୁରୁଜନ ବି ହୁଅନ୍ତୁ, ଯେତେବେଳେ ଆମେ ଗୋଟେ ପ୍ରାଚୀନ ଲୋକକୁ ମାନ୍ୟ କରିବା, ତିରସ୍କାର କରିବା ନାହିଁ, ଅଗ୍ରାହ୍ୟ କରିବା ନାହିଁ, ଆଉ ଯେତେବେଳେ ତାଙ୍କୁ ଆମେ ମାନିବା, ବିନୟ କରିବା, ଗୋଟେ ବଢ଼ିଆ ବିଷୟ କ'ଣ ହେବ ଜାଣିଛନ୍ତି ନା? ସେମାନେ ଯେହେତୁ ଦୀର୍ଘ ବର୍ଷ ଏ ପୃଥିବୀରେ ବଞ୍ଚିଲେଣି, ସେମାନଙ୍କ ପାଖରେ ଯେଉଁ ଅନୁଭୂତି ଅଛି, ସେଇ ଯେଉଁ ଅନୁଭୂତି ଭିତରେ ଯେଉଁ ସତ୍ୟତା ଅଛି, ସତ କଥା ସେ ପରାମର୍ଶ ଯଦି ଆମେ ନେବା, ଆମେ କେବେ ହଇରାଣ ହେବା ନାହିଁ। ଆଉ ପ୍ରାଚୀନମାନଙ୍କ ବାକ୍ୟରେ ମଧ୍ୟ ଜ୍ଞାନ ଥାଏ ବୋଲି ଆଇବ ପୁସ୍ତକ 12 ପର୍ବର 12 ପଦରେ ଲେଖାଯାଇଛି। ପଢ଼ିଦେବା।
ପ୍ରାଚୀନମାନଙ୍କର ଠାରେ ଜ୍ଞାନ ଅଛି।
ପ୍ରାଚୀନମାନଙ୍କ ଠାରେ ଜ୍ଞାନ ଅଛି
ଓ ଦୀର୍ଘାୟୁରେ ବୁଦ୍ଧି ଥାଏ।
ଦୀର୍ଘ ଆୟୁରେ ବୁଦ୍ଧି ଥାଏ। ପ୍ରାଚୀନମାନଙ୍କ ମଧ୍ୟରେ ଜ୍ଞାନ ଅଛି ଆଉ ଦୀର୍ଘ ଆୟୁରେ ବୁଦ୍ଧି ଥାଏ। ସେମାନେ ବହୁତ ବୁଦ୍ଧି ଜାଣିଥାନ୍ତି, କାରଣ ସେମାନେ ଆମମାନଙ୍କ ଅପେକ୍ଷା ଏ ପୃଥିବୀରେ ବହୁତ ଆଗରୁ ଜନ୍ମ ହୋଇଛନ୍ତି ଏବଂ ବହୁତ ପୂର୍ବ କଥା ମଧ୍ୟ ସେମାନେ ଜାଣିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ଛୋଟ ବଡ଼ ସମସ୍ତେ, ଆପଣମାନେ ଏତେ ସୁନ୍ଦର ପ୍ରଭୁଙ୍କର କଥା ଶୁଣୁଛନ୍ତି ଏବଂ ହୃଦୟରେ ଗ୍ରହଣ କରୁଛନ୍ତି। ବାସ୍ତବିକ ପବିତ୍ର ଆତ୍ମା ଆପଣଙ୍କୁ କଥା କୁହନ୍ତୁ ଯେ ଗୋଟେ ପ୍ରାଚୀନ ବ୍ୟକ୍ତିକୁ ଆମେ ମାନ୍ୟ କରିବା ଦ୍ୱାରା, ବିନୟ କରିବା ଦ୍ୱାରା ବା ମାନ୍ୟତାରେ ବଢ଼ିବା ଦ୍ୱାରା କେତେ ଆମମାନଙ୍କ ଜୀବନରେ ଲାଭଜନକ ଅଛି, ତାହା ଯଦି ଆପଣ ଜାଣିବେ ବହୁତ ଖୁସି ହେବେ। ଆପଣ ଯେତେବେଳେ ପୁରାତନ ନିୟମକୁ ଯିବେ, ବ୍ୟବସ୍ଥା ପୁସ୍ତକରେ ଯେତେବେଳେ ମୋଶା ମାନେ 6 ଲକ୍ଷ ଲୋକଙ୍କୁ ମିଶର ଦେଶରୁ ବାହାର କରିକିରି ଆଣୁଛନ୍ତି, ଏଇଭଳି ସମୟରେ ସୁପସାଗରରୁ ସେମାନେ ବାହାରିକି ଆସିବା ପରେ ମାନେ କିଛି ମିଶର ଲୋକ ମଧ୍ୟ ସେ ଭିତରେ ପଳେଇ ଆସିଛନ୍ତି, ଆଉ ବେଳେବେଳେ ବିଶୃଙ୍ଖଳା ବି ହେଉଛନ୍ତି ଏବଂ ବହୁତ ଲୋକମାନେ ମୋଶାଙ୍କ ନିକଟକୁ ଆସିକିରି ସେମାନେ ପରାମର୍ଶ ନେବା ପାଇଁ କିମ୍ବା କୌଣସି ଝଗଡ଼ା ଗଣ୍ଡଗୋଳ ବିଭିନ୍ନ ପ୍ରକାର ବିଷୟ ହେଇଥିବ, ସେମାନେ ସବୁବେଳେ ଠିଆ ହୁଅନ୍ତି ଆଉ ତାଙ୍କର କିଛି ପରାମର୍ଶ ନେବା ପାଇଁ ଇଏ କରନ୍ତି। ଏଥିରେ ମୋଶା ଥକି ମଧ୍ୟ ଯାଉଥିବେ।
କିନ୍ତୁ ଗୋଟେ ବଢ଼ିଆ ବିଷୟ ଦେଖନ୍ତୁ, ମୋଶାଙ୍କ ପରି ନମ୍ର କେହି ନାହିଁ ବୋଲି ପବିତ୍ର ବାକ୍ୟରେ ଲେଖା ହେଇଛି। ଆଉ ସେହି ସମୟରେ ଦେଖନ୍ତୁ, ତାଙ୍କର ନିଜର ଶ୍ୱଶୁର ଜିଥ୍ରୋ, ସେ ମଧ୍ୟ ମିଦ୍ୟନମାନଙ୍କର ଜଣେ ଯାଜକ ଥିଲେ, ଆଉ ସେ ମୋଶାଙ୍କ ନିକଟକୁ ଆସୁଛନ୍ତି। ଆଉ ସେ ଯେତେବେଳେ ଜିଥ୍ରୋ ଆସିଲେ, ଯଦି ବା ମୋଶାଙ୍କ ଉପରେ ଯେଉଁ ପ୍ରକାର ଅଭିଷେକ ଥିଲା, ଆଉ ସେ କି ପ୍ରକାର ଭାବରେ ଏତେ ବଡ଼ ଦର୍ଶନ ମୋଶାଙ୍କ ପାଖରେ ଅଛି, ଅଭିଷେକ ବି ଅଛି, ଆଉ ପରମେଶ୍ୱରଙ୍କ ସହିତ ମୋଶା କଥାବାର୍ତ୍ତା ବି କରୁଛନ୍ତି, ତଥାପି ଦେଖନ୍ତୁ ଏଇ ଜାଗାରେ ମାନେ ଜିଥ୍ରୋଙ୍କ ଦ୍ୱାରା ପରମେଶ୍ୱର ମୋଶାଙ୍କୁ ଗୋଟେ ବହୁତ ସୁନ୍ଦର ପରାମର୍ଶ ଦେଉଛନ୍ତି। ଆପଣ ଯଦି ଯାତ୍ରା ପୁସ୍ତକ 18 ପର୍ବର ଯଦି ଆପଣ ବିଶେଷ କରି ଆରମ୍ଭରୁ ବି ପଢ଼ିଲେ ଭଲ ହେବ, କିନ୍ତୁ ଆପଣ ଯଦି ଦେଖିବେ ଯେ 14 ପଦ ଠାରୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ପଢ଼ିବେ ଯେ କି ପ୍ରକାର ଭାବରେ ମାନେ ତାଙ୍କ ଶ୍ୱଶୁର ଜିଥ୍ରୋ ମୋଶାଙ୍କୁ କହୁଛନ୍ତି, ତୁମେ ଲୋକମାନଙ୍କ ପ୍ରତି ଏଇ କି ବ୍ୟବହାର କରୁଛ, ଏସବୁ କଲେ ତୁମେ ନିଜେ କ୍ଷୀଣ ହେଇଯିବ, କେତେ ପରିଶ୍ରମ କରିବ ତାର ଅର୍ଥ। ତେଣୁ ସେ ଗୋଟେ ବଢ଼ିଆ ପରାମର୍ଶ ଦେଉଛନ୍ତି। ମୁଁ ଆପଣମାନଙ୍କୁ ଏ ବାକ୍ୟଟା ପଢ଼ନ୍ତୁ ବୋଲି କହୁଛି। ଗୋଟେ ବଢ଼ିଆ ପରାମର୍ଶ ଦେଉଛନ୍ତି। ଆଉ ସେ କହୁଛନ୍ତି ଯେ 6 ଲକ୍ଷ ଲୋକକୁ କଣ୍ଟ୍ରୋଲ କରିବା ଗୋଟେ ସାଧାରଣ କଥା ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁ ସେ ଗୋଟେ କଥା କହୁଛନ୍ତି ଯେ ତୁମେ ଗୋଟେ ଏମିତି କର, ସହସ୍ରପତି ଗୋଟେ ବ୍ୟକ୍ତିଙ୍କୁ, ଯେଉଁମାନେ ଅନ୍ୟାୟକୁ ଘୃଣା କରନ୍ତି, ଯେଉଁମାନେ ନ୍ୟାୟବାନ, ଯେଉଁମାନେ ଭଲ ଚିନ୍ତାଧାରା, ସେଇଭଳି ଗୋଟେ ଲୋକଙ୍କୁ ସହସ୍ରପତି ଉପରେ ନିଯୁକ୍ତି କର। ଆଉ ଜଣକୁ ନିଯୁକ୍ତି କର, 100 ପତି କରିକି ଗୋଟେ ନିଯୁକ୍ତି କର। ଆଉ ଜଣକୁ 50 ପତି କର, ସେ 50 ଜଣ ଭିତରେ କାମ କରନ୍ତୁ। ଆଉ ଜଣକୁ 10 ପତି କର। ଆଉ ଦେଖନ୍ତୁ ଏତେ ସିଷ୍ଟମେଟିକ୍ ସେ ଯେତେବେଳେ ମୋଶାଙ୍କୁ କଥା କହୁଛନ୍ତି, ମୋଶା ଆଉ ବହୁତ ନମ୍ର ଭାବରେ ସେ ଆପଣା ଶ୍ୱଶୁର ଜିଥ୍ରୋଙ୍କର କଥା ସେ ଶୁଣୁଛନ୍ତି। ଆଉ ସେ ଯଦି କହିଥାନ୍ତେ, ନାଇଁ ନାଇଁ, ଆପଣ କ'ଣ ଜାଣିଛନ୍ତି, ମୁଁ ସାମ୍ନା ସାମ୍ନି ପ୍ରଭୁଙ୍କୁ ଦେଖିଛି, ଆଉ ପ୍ରଭୁ ଏତେ ବଡ଼ ସୁଫ ସମୁଦ୍ର ବିଭାଗ କରିବା ପାଇଁ, ଏତେ ଲୋକକୁ ଆଣିବା ପାଇଁ ମୋତେ ଶକ୍ତି ଦେଲେ, ଆପଣ ସେ ବିଷୟରେ ଜାଣିନାହାନ୍ତି, ଆପଣ ଟିକେ ଏସବୁ ପରାମର୍ଶ ଦିଅନ୍ତୁ ନାହିଁ, ଆପଣ ଆସିଛନ୍ତି ଭଲ କଥା, ଆପଣ ମୋର ବାପା ସମାନ ଶ୍ୱଶୁର, ଏଇ କଥା କହିକି ସେ ବିଦାୟ କରିପାରିଥାନ୍ତେ। କିନ୍ତୁ ମୋଶା ନିଜକୁ ନମ୍ର କରିକିରି ସେ କି ପ୍ରକାର ଭାବରେ ଏଇ କଥାଟାକୁ ଶୁଣୁଛନ୍ତି, ଆପଣ ଯେତେବେଳେ ତାର ତଳକୁ ପଢ଼ିବେ, ଆପଣ ଦେଖିବେ ଯେ ମୋଶା ତାଙ୍କୁ ତାଙ୍କ ଶ୍ୱଶୁର ଯେଉଁ ପ୍ରକାର ପରାମର୍ଶ ଦେଇଥିଲେ, ସେ ସିଷ୍ଟମେଟିକ୍ ସେମିତି କରୁଛନ୍ତି ଆଉ ଲୋକମାନଙ୍କୁ ସେ କଣ୍ଟ୍ରୋଲ କରିପାରୁଛନ୍ତି। ତେଣୁ ଆଇବ 12ର 12 ପଦ ଲେଖା ହେଇଛି ଯେ ପ୍ରାଚୀନମାନଙ୍କ ଠାରେ ଜ୍ଞାନ ଥାଏ ଆଉ ଦୀର୍ଘ ଆୟୁରେ ବୁଦ୍ଧି ଥାଏ। ତେଣୁ ମୋଶା ନିଜ ଶ୍ୱଶୁର ଜିଥ୍ରୋଙ୍କର ପରାମର୍ଶ ନେଇଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ ଏ ବାକ୍ୟରେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ନିଜ ଶ୍ୱଶୁରଙ୍କର କଥା ମାନିବା ବା ନିଜର ବାବାଙ୍କର କଥା ମାନିବା, କିମ୍ବା ଗୋଟେ କୌଣସି ଏକ ଭଦ୍ର ବ୍ୟକ୍ତି ଜଣେ ପ୍ରାଚୀନଙ୍କର କଥା ମାନିବା ବା ସେମାନଙ୍କୁ ବିନୟ କରିବା, ଆଉ କିଛି ଗୋଟେ ମୋତେ କୁହନ୍ତୁ, କିଛି ଗୋଟେ ପରାମର୍ଶ ଦିଅନ୍ତୁ, ଏ ପ୍ରକାର ଭାବରେ ସେମାନଙ୍କର ମାନ୍ୟତାରେ ବଢ଼ିବା ଦ୍ୱାରା କେତେ ବଢ଼ିଆ ବିଷୟ ହେଇଯାଉଛି। ତେଣୁ ପ୍ରଭୁଙ୍କର ଅଭିଷେକ ଯଦି ବା ମୋଶାଙ୍କ ଠାରେ ଥିଲା, ତଥାପି ସେ ନମ୍ର ହେଲେ ଆଉ ମୋଶାଙ୍କୁ ଗୋଟେ ସୁପରାମର୍ଶ ଦେବା ପାଇଁ ପରମେଶ୍ୱର ଏଇ ଜାଗାରେ ଜିଥ୍ରୋକୁ ବ୍ୟବହାର କରିଛନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଏଇ ବାକ୍ୟରେ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଛୋଟମାନେ, ଯେଉଁମାନେ ବୟସରେ ଛୋଟ ଆଉ ଯେଉଁମାନଙ୍କ ଉପରେ ବଡ଼ମାନେ ଅଛନ୍ତି, ସେମାନଙ୍କୁ ଟିକେ ସେମାନେ ମାନ୍ୟତାରେ ବଢ଼ିବା ଦରକାର ବା କିଛି ଗୋଟେ କାମ କରିବା ଆଗରୁ ଗୋଟେ ପରାମର୍ଶ ନେବା ଦରକାର, ଗୋଟେ ଡିସିସନ୍ ନେବା ଦରକାର। ପ୍ରଭୁଙ୍କର ଗୌରବ ହଉ ଭାଇ ଭଉଣୀମାନେ ଯେ ମୋଶା କେତେ ନିଜକୁ ନମ୍ର କରିକିରି ଆପଣା ଶ୍ୱଶୁରଙ୍କ କଥା ସେ ମାନୁଛନ୍ତି। ଆଉ ଜାଣିଛନ୍ତି ମାନେ ଏବେ ଯେଉଁ ମାନେ ଏଇ ଯେଉଁ ପଲିଟିକାଲ ଯାହା ବି ବା ପାର୍ଲାମେଣ୍ଟରେ ବି ଯେଉଁ ନ୍ୟାୟଟା ଅଛି, ପ୍ରକୃତରେ ଏଇ ଯାତ୍ରା ପୁସ୍ତକ ଅନୁସାରେ ଯେମିତିକି ଭାବନ୍ତୁ ଗୋଟେ ଦଶପତି, ଭାବି ନିଅନ୍ତୁ ସେ ଗୋଟେ ୱାର୍ଡ ମେମ୍ବର ହେଇପାରେ କିମ୍ବା ଗୋଟେ 100 ଭିତରେ ଗୋଟେ ପତି, ହୁଏତ ସେ ସରପଞ୍ଚ ହେଇପାରେ, କିମ୍ବା ଗୋଟେ 1000 ଉପରେ ଗୋଟେ ପତି, ହୁଏତ ସେ ଜଣେ ଜିଲ୍ଲା ପରିଷଦ କିମ୍ବା ଚେୟାରମ୍ୟାନ୍ ହେଇପାରେ। ସିଷ୍ଟମେଟିକ୍ କେତେ ସୁନ୍ଦର ଭାବରେ ସେମାନେ ସେଇ ସମୟରେ ଏ ପ୍ରକାର କରାଯାଇଛି। ଆଉ ଏଇ ଯେଉଁ ପାର୍ଲାମେଣ୍ଟ ଚଳେଇବା ପାଇଁ ଆଉ ରାଜାମାନେ ବା ମନ୍ତ୍ରୀମାନେ ଦେଶ ଶାସନ କରିବା ପାଇଁ ସେମାନେ ବାଇବେଲରୁ ମଧ୍ୟ ଏଇ ଜ୍ଞାନକୁ ଆଣିଛନ୍ତି। ତେଣୁ ଦେଖନ୍ତୁ ଯେ କେତେ ନମ୍ରତା ଦରକାର ଗୋଟେ ପ୍ରାଚୀନମାନଙ୍କୁ ଆମେ ମାନିଲେ ଆମମାନଙ୍କର କେତେ ଲାଭଜନକ। ତେଣୁ ପ୍ରଭୁଙ୍କର ମହିମା ହଉ ଭାଇ ଭଉଣୀମାନେ।
ଆପଣମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ, ଆପଣଙ୍କ ଜୀବନରେ ସଫଳତା ଦିଅନ୍ତୁ, ଆପଣମାନେ ଉନ୍ନତି କରନ୍ତୁ। ବାସ୍ତବିକ ଆପଣଙ୍କର ଯାହା ବି ଜୀବନରେ ଊଣା ଅଛି, ଆଉ ମୋର ବିଶ୍ୱାସ ଯଦି ଆପଣ ଟିକେ ମାନ୍ୟତାରେ ବଢ଼ିବେ ବା ଆପଣ ଈଶ୍ୱରଙ୍କ ଠାରେ ନମ୍ର ହେବେ ଆଉ ପ୍ରଭୁଙ୍କର ପବିତ୍ର ବାକ୍ୟ ଯାହା ପରାମର୍ଶ ଦେଉଛି ସେ ପରାମର୍ଶକୁ ଯଦି ଆପଣ ଗ୍ରହଣ କରିବେ, ବାସ୍ତବିକ ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତ ହେବେ। ପ୍ରଭୁ ଏ ଅଳ୍ପ ଶିକ୍ଷାରେ ଆପଣଙ୍କୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ତୁମେ ବାସ୍ତବରେ କେତେ ମହାନ ପ୍ରଭୁ, ତୁମ ତୁଲ୍ୟ ପରମେଶ୍ୱର କେହି ନାହାନ୍ତି ପିତା। ତୁମ ବାକ୍ୟରେ ଯେଉଁ ଜ୍ଞାନ ରହିଛି, ବୁଦ୍ଧି ରହିଛି ପ୍ରଭୁ, ତୁମ ନାମ ଧନ୍ୟ ହଉ ପ୍ରଭୁ। ବିଶେଷ କରି ପ୍ରଭୁ ଆମମାନେ ଯେପରି ସମସ୍ତେ ପ୍ରାଚୀନମାନଙ୍କୁ ତିରସ୍କାର ନ କରିକିରି ହେ ପ୍ରଭୁ ମାନ୍ୟତାରେ ବଢ଼ିବୁ ବା ସେମାନଙ୍କୁ ବିନୟ କରିବୁ ଏବଂ ପରାମର୍ଶ ମାଗିବୁ, ପ୍ରଭୁ ତୁମେ ଦୟା କର ପରମ ପବିତ୍ର ଈଶ୍ୱର। କାରଣ ପ୍ରଭୁ ଏ ସୃଷ୍ଟି ତୁମର, କେତେ ପ୍ରାଚୀନକୁ ପ୍ରଭୁ ହେ ପରମେଶ୍ୱର ରାଜା ମହାରାଜକୁ ମଧ୍ୟ ପ୍ରଭୁ ତୁମର ଆତ୍ମାଙ୍କ ଦ୍ୱାରା କଢ଼େଇକି ତୁମେ ଆଣିଛ ପ୍ରଭୁ। କିନ୍ତୁ ଯେଉଁମାନେ ମାନନ୍ତି ନାହିଁ, ଯେଉଁମାନେ ଅବାଧ୍ୟ ହୁଅନ୍ତି ପ୍ରଭୁ, ସେମାନେ ତ ପଥରେ ସଫଳତା ପାଇପାରନ୍ତି ନାହିଁ ପ୍ରଭୁ। କିନ୍ତୁ ଯେଉଁମାନେ ବାସ୍ତବିକ ମାନ୍ୟତାରେ ବଢ଼ନ୍ତି ପ୍ରଭୁ, ସେମାନେ ଜୀବନରେ ବହୁତ କିଛି ସଫଳତା ପାଆନ୍ତି। ବିଶେଷ କରି ପ୍ରଭୁ ମୁଁ ପ୍ରାର୍ଥନା କରୁଛି ଏ ଭିଡ଼ିଓ ମାଧ୍ୟମରେ ଯେତେ ଜଣ ଭାଇ ଭଉଣୀ ସେମାନେ ଦେଖୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, କୃପା ଦୃଷ୍ଟି କର ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ। ପ୍ରଭୁ ସେମାନଙ୍କ ଜୀବନରେ ତୁମେ ସଫଳତା ଦିଅ, ଆନନ୍ଦ ଦିଅ, ଶାନ୍ତି ଦିଅ। ପରିବାର ମଧ୍ୟରେ ପ୍ରଭୁ ତୁମରି ଦୟା, ତୁମରି କରୁଣାରେ ସେମାନଙ୍କୁ ରକ୍ଷା କର। ସବୁ ଗୌରବ, ସବୁ ମହିମା, ପ୍ରଶଂସା ତୁମରି ହଉ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। Praise the Lord. ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର।